ନୂଆପଡ଼ା ଫାଇଟ୍ ଏବଂ ଢୋଲକିଆ କାହାର? ଆମେ ଜାଣିଛେ ଜୟ ଢୋଲକିଆ ବିଜେପି ପକ୍ଷରୁ ବର୍ତ୍ତମାନ ହେଇଛନ୍ତି ପ୍ରାର୍ଥୀ, କିନ୍ତୁ ରାଜେନ୍ଦ୍ର ଢୋଲକିଆ ଯେ ତାଙ୍କର ବାପା, ସେ କିନ୍ତୁ ବିଜେଡିର ତିନି ଥରର ବିଧାୟକ। ଏବଂ ଆଜି ଜୟ ଢୋଲକିଆ ଯେଉଁଭଳି ଭାବରେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ବାହାରିଛନ୍ତି, ଗୋଟେ ବିରାଟ ଆକାରର ହେଉଛି ଏବଂ ଏକୁ ନେଇକି ଆମର ପ୍ରଥମ ଯାହା ରହିଛି ପ୍ରସଙ୍ଗ ନୂଆପଡ଼ା ଫାଇଟ୍। ଯାହା ରହିଛି ପ୍ରସଙ୍ଗ ତ ଆମେ ଯିବା, କିନ୍ତୁ ସେ ପ୍ରସଙ୍ଗ ପୂର୍ବରୁ ପ୍ରଥମେ ଯାହା ବଡ଼ ଖବର ଆସିକି ପହଞ୍ଚୁଛି ତାହା ହେଲା ଦୀପାବଳି ପାଇଁ ଦୁଇ ଦୁଇ ଦିନ ଛୁଟି ପାଇବେ ଏଥରର ସରକାରୀ ଯେଉଁମାନେ କର୍ମଚାରୀମାନେ, କାରଣ 20 ତାରିଖକୁ ମଧ୍ୟ ଛୁଟି, ଅତିରିକ୍ତ ଛୁଟି ଭାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏବଂ ଦୀପାବଳି ପର୍ବ ପାଇଁ ଆସନ୍ତା 20 ତାରିଖ ଏବଂ ଦୀପାବଳିରେ 21 ତାରିଖ ଛୁଟି ଘୋଷଣା ଆଗରୁ କରିଥିଲେ, କିନ୍ତୁ ଦୀପାବଳି କେଉଁଦିନ ଏକୁ ନେଇକି ଗୋଟିଏ ପ୍ରକାର ଦ୍ୱନ୍ଦ୍ୱ ରହିଥିଲା। ତେଣୁ 20, 21ରେ ସରକାରୀ କାର୍ଯ୍ୟାଳୟ ଏବଂ ମାଜିଷ୍ଟ୍ରେଟ୍ କାର୍ଯ୍ୟାଳୟ ଛୁଟି ରହିବ, କେବଳ ନୂଆପଡ଼ା ରହିବ ନାହିଁ, କାରଣ ନୂଆପଡ଼ା ବ୍ୟତୀତ ଅନ୍ୟ ରାଜ୍ୟର ସବୁ ସରକାରୀ ଦପ୍ତର ଛୁଟି ରହିବ। ଏବଂ 20 ତାରିଖ ଦିନ ଅତିରିକ୍ତ ଛୁଟି ଦିଆଯାଉଛି। ସରୋଜ ମଲ୍ଲିକ ମୋ ସହଯୋଗୀ ଅଛନ୍ତି। ସରୋଜ, ଗୋଟେ ଦିନ ଅଧିକ ଛୁଟି ବର୍ତ୍ତମାନ ସରକାରୀ କର୍ମଚାରୀମାନଙ୍କ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଦୀପାବଳି ଛୁଟିକି ନେଇକି ଗୋଟେ ଦ୍ୱନ୍ଦ୍ୱ ଥିଲା, କାରଣ ସରକାରୀ ଛୁଟି ଯଦି କ୍ୟାଲେଣ୍ଡରରେ ଦେଖାଯିବ 21 ତାରିଖ ଥିଲା। ଯେହେତୁ ମୁକ୍ତି ମଣ୍ଡପର ପଣ୍ଡିତମାନେ 20 ତାରିଖ ଦୀପାବଳି ପାଳନ ହେବ ବୋଲି କହିଥିଲେ, ତ 20 ତାରିଖ ଛୁଟି ହେବ ନା ନାହିଁ ସେ ନେଇକି ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ଏବଂ ଏ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଗତକାଲି ରାଜସ୍ୱ ବିଭାଗ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଏକ ପ୍ରସ୍ତାବ ଦିଆଯାଇଥିଲା ଯେ 20 ତାରିଖକୁ ଛୁଟି ଘୋଷଣା କରାଯାଉ, ଏବଂ ଏହାକୁ ଆଜି ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି ଏବଂ 20 ତାରିଖକୁ ଅତିରିକ୍ତ ଛୁଟି ଭାବରେ ଘୋଷଣା କରାଯାଇଛି। ଅର୍ଥାତ୍ 21 ତାରିଖ ଯେହେତୁ କ୍ୟାଲେଣ୍ଡରରେ ପୂର୍ବରୁ ଛୁଟି ଥିଲା, 21 ତାରିଖ ଛୁଟି ରହିବ ଏବଂ 20 ତାରିଖକୁ ଦୀପାବଳି ଛୁଟି ଭାବରେ ଗଣନା କରାଯିବ। ଏବଂ ଯେହେତୁ 20, 21 ଲଗାତାର 2 ଦିନ ଛୁଟି ରହିବ, କିନ୍ତୁ 20 ତାରିଖ ଦିନ ଯେଉଁ ଯେହେତୁ ଅତିରିକ୍ତ ଛୁଟି ଏବଂ 20 ତାରିଖର ଯେଉଁ ଛୁଟିଟା ଭରଣା କରାଯିବ, ଯେଉଁ ଚଳିତ ମାସ ଫୋର୍ଥ ସଟରଡେ ଅର୍ଥାତ୍ ଯେଉଁ 25 ତାରିଖ ଶନିବାର ପଡ଼ୁଛି, ସେଦିନ ବିଶେଷ କରି ସରକାରୀ ଛୁଟି ରହିଥାଏ। କିନ୍ତୁ ଯେହେତୁ ଅତିରିକ୍ତ ଛୁଟି ଭାବରେ ଶନି 20 ତାରିଖକୁ ଗ୍ରହଣ କରାଯାଇଛି, ତ ସେଇ ଛୁଟିକି ଭରଣା କରାଯିବ ଚତୁର୍ଥ ଶନିବାର। ଅର୍ଥାତ୍ 20, 21 ଯଦି କୁହାଯିବ ତାହେଲେ 20 ତାରିଖରେ ମଧ୍ୟ ଛୁଟି ରହିବ, 21 ତାରିଖରେ ଛୁଟି ରହିବ। କାରଣ ସମସ୍ତେ ଚାହିଁକି ବସିଥିଲେ ଯେ 20 ତାରିଖରେ ବାସ୍ତବିକ ସରକାର ଛୁଟି ଘୋଷଣା କରୁଛନ୍ତି ନା ନାହିଁ, ଏ ନେଇକି ଗୋଟେ ଦ୍ୱନ୍ଦ୍ୱ ସମସ୍ତଙ୍କ ମନେ ରହିଥିଲା। କାରଣ ରାଜ୍ୟବାସୀ ସମସ୍ତେ, ସରକାରୀ କର୍ମଚାରୀ ସମସ୍ତେ ଅପେକ୍ଷା ରହିଥିଲେ ଯେ ବାସ୍ତବରେ ଯେହେତୁ ଦୀପାବଳି ଅତି ନିକଟତର ହେଇଗଲାଣି, ତ ଯେଉଁମାନେ ସରକାରୀ ଚାକିରିଆ ଅଛନ୍ତି ସେମାନେ ମଧ୍ୟ ଚାହିଁ ବସିଥିଲେ ସରକାର ତୁରନ୍ତ ନିଷ୍ପତ୍ତି ନିଅନ୍ତୁ। ଏ ନେଇକି ଗତକାଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ମଧ୍ୟ ରାଜସ୍ୱ ବିଭାଗ ପ୍ରସ୍ତାବ ଦେଇଥିଲା ଏବଂ ଏହି ପ୍ରସ୍ତାବ ଆଧାରରେ ଆଜି ଅନୁମୋଦନ ମିଳିଛି, ଅର୍ଥାତ୍ 20 ତାରିଖକୁ ଅତିରିକ୍ତ ଛୁଟି ଘୋଷଣା କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଇ ଛୁଟି ରାଜ୍ୟ ସାରା ଯେତେବେଳେ ପାଳନ କରାଯିବ ଘୋଷଣା କରାଯାଇଛି, କିନ୍ତୁ ନୂଆପଡ଼ାରେ ଏହା ସବୁ ଯେମିତି ପ୍ରତିଦିନ ଭାବରେ ସରକାରୀ ଅଫିସ ଖୋଲା ରହେ, କୋର୍ଟ ଖୋଲା ରହେ, ସେମିତି ଖୋଲା ରହିବ। କାରଣ ନୂଆପଡ଼ାରେ ଯେହେତୁ ଉପନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ନାମାଙ୍କନ ଦାଖଲ କରିବା ଶେଷ ତାରିଖ 20 ତାରିଖ ରହିଛି, ସେ ଦୃଷ୍ଟିରୁ କେଉଁଠି ନା କେଉଁଠି ନୂଆପଡ଼ା ବ୍ୟତୀତ ସବୁ ଜିଲ୍ଲାରେ ସରକାରଙ୍କର ଏହି ଛୁଟି ଯେଉଁ ଗାଇଡ଼ଲାଇନ୍ ନୂଆ ରାଜସ୍ୱ ବିଭାଗ ବିଜ୍ଞପ୍ତି ପ୍ରକାଶ ପାଇଛି ଏହା ପାଳନ କରାଯିବ, କେବଳ ନୂଆପଡ଼ାରେ ପାଳନ କରାଯିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଲା ସରକାରୀ କର୍ମଚାରୀଙ୍କ ପାଇଁ ଏହା ନିଶ୍ଚିତ ଭାବରେ ଖୁସିର କଥା ଯେ ସେମାନେ ମଧ୍ୟ ଅପେକ୍ଷା କରିଥିଲେ ଯେ 20 ତାରିଖକୁ ଛୁଟି ଘୋଷଣା କରାଯାଉଛି କି ନାହିଁ, ଏବଂ ସରକାର ବିଧିବଦ୍ଧ ଭାବରେ 20 ତାରିଖକୁ ଅତିରିକ୍ତ ଛୁଟି ଭାବରେ ଘୋଷଣା କରିଛନ୍ତି। 21 ତାରିଖ ଯେମିତି ପୂର୍ବଭଳି ଛୁଟି ଥିଲା ସେମିତି ରହିବ, 20, 21 ଦୁଇ ଦିନ ଲଗାତାର ଛୁଟି ରହିବ ବୋଲି ରାଜସ୍ୱ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଏହା ସୂଚନା ଦିଆଯାଇଛି।
ବିଲକୁଲ ସରୋଜ, ବହୁତ ବହୁତ ଧନ୍ୟବାଦ। ଏବଂ ଗୋଟିଏ ଅଧିକ ଯଦି କୁହାଯାଇପାରିବ ଛୁଟି ବର୍ତ୍ତମାନ ସରକାରୀ କର୍ମଚାରୀଙ୍କୁ 20 ତାରିଖରେ ମଧ୍ୟ ଅତିରିକ୍ତ ଛୁଟି ମିଳୁଛି। 20, 21 ଏଣିକି ସରକାରୀ କାର୍ଯ୍ୟାଳୟ, ମାଜିଷ୍ଟ୍ରେଟ୍ କୋର୍ଟ ସବୁକିଛି, ସ୍କୁଲ କଲେଜ ସହିତ ସବୁକିଛି ବନ୍ଦ ରହିବ। କେବଳ ନୂଆପଡ଼ାକୁ ଛାଡ଼ିକି ରାଜ୍ୟର ସବୁଠି ଏ ଛୁଟି ଲାଗୁ କରାଯିବ। ଏବଂ ଆମେ ପୁଣି ଥରେ ପ୍ରସଙ୍ଗକୁ ଆସିବା, ବିଗ୍ ଷ୍ଟୋରି ଫଲୋଅପ୍ର ଯାହା ପ୍ରସଙ୍ଗ ଆମର ରହିଛି, ନୂଆପଡ଼ା ଫାଇଟ୍ ଭିତରେ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯାହା ରହିଛି ସେ ହେଲେ ଢୋଲକିଆ କାହାର? କାରଣ ଢୋଲକିଆ, ରାଜେନ୍ଦ୍ର ଢୋଲକିଆଙ୍କୁ ନେଇକି ଉଭୟ ବିଜେଡି ଏବଂ ବିଜେପି ଭିତରେ ଗୋଟେ ପ୍ରକାର ଟଣା ଓଟରା। କାରଣ ଜୟ ଢୋଲକିଆ ଯିଏ ବର୍ତ୍ତମାନ ବିଜେପିର ପ୍ରାର୍ଥୀ, ସିଏ ତାଙ୍କ ବାପାଙ୍କର ଚିତ୍ରକୁ ତାଙ୍କର ଯେତେବେଳେ ଆଜି ଶୋଭାଯାତ୍ରାରେ ବାହାରିଲେ ନାମାଙ୍କନ ପତ୍ର ଦାଖଲ କରିବା ପାଇଁ, ଯୋଉଠି ପ୍ରଚାର କରାଯାଉଛି ସେ ରଖୁଛନ୍ତି, କାରଣ ତାଙ୍କ ବାପା। କିନ୍ତୁ ବିଜେଡି ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କୁ ନିଜର ବୋଲି କହୁଛି, କାରଣ ଦିବଙ୍ଗତ ନେତା, ତିନି ତିନି ଥରର ବିଜେଡିର ବିଧାୟକ। ତେଣୁ ଇଏ ଗୋଟେ ପ୍ରକାର ଟଣା ଓଟରା, ଛକା ପଞ୍ଝା, କାହାର ହେଉଛନ୍ତି ରାଜେନ୍ଦ୍ର ଢୋଲକିଆ? ଯେତେବେଳେ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବର୍ତ୍ତମାନ ଶଙ୍ଖ ଛାଡ଼ିକି ପଦ୍ମ କ୍ୟାମ୍ପରେ, ତେଣୁ ସିଏ କହୁଛନ୍ତି ମୋ ବାପା ଯେହେତୁ, ତେଣୁ ରାଜେନ୍ଦ୍ର ଢୋଲକିଆ, ଆପଣ ଚିତ୍ର ମଧ୍ୟ ଦେଖିପାରୁଛନ୍ତି, ଆଜି ଯେତେବେଳେ ନାମାଙ୍କନ ପତ୍ର ଦାଖଲ କରିବାକୁ ଜୟ ଢୋଲକିଆ ପାଟ ପଟୁଆର ସହିତ ଶୋଭାଯାତ୍ରାରେ ବାହାରିଥିଲେ, ସେତେବେଳେ ତାଙ୍କ ଜିପ୍ ସମ୍ମୁଖରେ ପ୍ରଥମ ସିଟ୍ରେ ମା ବସିଥିଲେ ଏବଂ ଆଗରେ ଲାଗିଥିଲା ସ୍ୱର୍ଗତ ବାପା ରାଜେନ୍ଦ୍ର ଢୋଲକିଆଙ୍କର ଚିତ୍ର। ଇଏ ଯେହେତୁ ତାଙ୍କ ପୁଅ, ତେଣୁ ସିଏ କହୁଛନ୍ତି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ, ତେଣୁ ସେ ଜଣେ ଭଲ ସମାଜସେବୀ, ଲୋକଙ୍କର ନିକଟତର ହୁଅନ୍ତି, ତେଣୁକରି ସିଏ ମୋ ସହିତ ଅଛନ୍ତି, ତେଣୁ ତାଙ୍କ ଭୋଟ କୁଆଡ଼େ ଯିବ ତାକୁ ନେଇକି ଗୋଟେ ପ୍ରକାର ଟଣାଉଟରା। ବିଚିତ୍ର ସ୍ଥିତି, ରୋଚକ ସ୍ଥିତି ଆମେ ନୂଆପଡ଼ାରେ ଏଇଥିପାଇଁ କହୁଛୁ, ଯେତେବେଳେ ବିଜେଡିର ଥିଲେ ରାଜେନ୍ଦ୍ର ଢୋଲକିଆ ତିନି ତିନି ଥରର ବିଧାୟକ, ମନ୍ତ୍ରୀ, ସେଥିପାଇଁ ବିଜେଡି ମଧ୍ୟ କହୁଛି ଯେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ହେଲେ ଆମର, ତେଣୁ ସେମାନେ ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କର ପୋଷ୍ଟରକୁ ବ୍ୟବହାର କରୁଛନ୍ତି। ତେଣୁକରି ଉଭୟଙ୍କ ପୋଷ୍ଟରରେ ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆ। ଏଠି ସବୁଠୁ ବଡ଼ ପ୍ରଶ୍ନ ରହିଯାଉଛି, ସାଧାରଣ ଲୋକ ଯେଉଁମାନେ ଭୋଟର ଅଛନ୍ତି, ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ ଯାହା ଥିଲା, ଯେଉଁ ପ୍ରକାରର ଭଲ ପାଇବା ଲୋକଙ୍କ ମନରେ ଥିଲା, ତାଙ୍କୁ ଭଲ ପାଉଥିବା ଲୋକ କାହାକୁ ଦେବେ? ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ନା ସିଏ ଯେଉଁ ଦଳର ଥିଲେ ବଞ୍ଚିଥିଲା ବେଳେ ତାଙ୍କୁ? ଏକୁ ନେଇଯାଇଛି ଗୋଟେ ପ୍ରଶ୍ନ, ରାଜନୀତି ଆରମ୍ଭ ହେଇଯାଇଛି, ଗୋଟେ ପ୍ରକାର ଟଣା ଓଟରା ଚାଲିଛି। ଏବଂ ବର୍ତ୍ତମାନ ରାଜେନ୍ଦ୍ର ଢୋଲକିଆ କାହାର, ବିଜେପିର ନା ବିଜେଡିର, ଏକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ଦେଖାଦେଇଛି। କାରଣ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇକି ଟଣାଉଟରା ହେବାର କାରଣ ମଧ୍ୟ ରହିଛି। କାରଣ ଗୋଟେ ତ ହେଲା ସମବେଦନା ବା ଅନୁକମ୍ପା ଯେଉଁ ଭୋଟ ରହିବ ସିଏ କାହା ପକ୍ଷରେ ଯିବ? ବିଜେଡିର ଇଏ ନେତା ଥିଲେ, ବିଧାୟକ ଥିଲେ, ମନ୍ତ୍ରୀ ଥିଲେ, ତା ବିଜେଡି ପକ୍ଷକୁ ଯିବ ନା ତାଙ୍କ ପୁଅ ଯିଏ ବର୍ତ୍ତମାନ ଦଳ ବଦଳାଇଛନ୍ତି, କ୍ୟାମ୍ପ ବଦଳାଇଛନ୍ତି, ପଦ୍ମ ଶିବିରରେ ଅଛନ୍ତି, ତାଙ୍କ ସହିତ ଯିବ? ଇଏ ଅନୁକମ୍ପା ଭୋଟ ଉପରେ ସବୁ ଦୁଇ ରାଜନୈତିକ ଦଳ, ମୁଖ୍ୟତଃ ବିଜେପି ଆଣ୍ଡ ବିଜେଡି ଏଙ୍କର ନଜର ରହିଛି। ତେଣୁକରି ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ଏଥର ଗୋଟେ ବଡ଼ ଭୂମିକା ନିଭେଇବ, ଏମିତି ମଧ୍ୟ ଆକଳନ କରାଯାଉଛି। କିନ୍ତୁ ଇଏ ଦ୍ୱନ୍ଦ୍ୱକୁ ନେଇକି ସାଧାରଣ ଲୋକ କ'ଣ କହୁଛନ୍ତି, ପ୍ରକୃତରେ ସାଧାରଣ ଲୋକଙ୍କ ମନରେ କ'ଣ ଅଛି, ଯେଉଁମାନେ ଭୋଟ ଦେବାକୁ ଯିବେ, ଯେଉଁମାନେ ବର୍ଷ ପରେ ବର୍ଷ ଧରିକି ରାଜେନ୍ଦ୍ର ଢୋଲକିଆଙ୍କୁ ପ୍ରତିଥର ସେମାନେ ଦେଇ ଆସୁଥିଲେ। ଯଦି ତିନି ଥର ଦେଖିବା ବିଜେଡିରୁ ସେ ବିଧାୟକ ହେଇଥିଲେ, ଥରେ ସେ ମଧ୍ୟ ସ୍ୱାଧୀନ ଭାବରେ ଲଢ଼ିକି ମଧ୍ୟ ନିର୍ବାଚିତ ହେଇଥିଲେ। ତା ଅର୍ଥ ବିଜେଡିରେ ଥାଆନ୍ତୁ ବା ସେ ସ୍ୱାଧୀନ ଭାବରେ ଥାଆନ୍ତୁ, ରାଜେନ୍ଦ୍ର ଢୋଲକିଆଙ୍କୁ ଲୋକମାନେ ଭଲ ପାଉଥିଲେ, ସେ ଲୋକମାନଙ୍କ ସହିତ ଥିଲେ। ତାଙ୍କ ନିର୍ବାଚନ ଯେଉଁ ରହିଛି କନଷ୍ଟିଚୁଏନ୍ସି, ନିର୍ବାଚନ ମଣ୍ଡଳ, ସେଠିକାର ଲୋକମାନେ ତାଙ୍କୁ ନିଜର ବୋଲି ଭଲ ପାଉଥିଲେ, ତାଙ୍କ ପ୍ରତି ବିଶ୍ୱାସ ସ୍ଥାପନ କରିଥିଲେ। ତାଙ୍କୁ କେବଳ 2014ରେ ସେ ତାଙ୍କୁ ବସନ୍ତ ପଣ୍ଡା ହରେଇଥିଲେ, ନହେଲେ ଆଉ ତିନିଥର ଯାକ ସିଏ ପାଇଥିଲେ ବିଜେଡି ପକ୍ଷରୁ। ତେଣୁ ଏକୁ ନେଇକି ବଡ଼, ଏବଂ ଆଜି ଯେତେବେଳେ ଆମେ ଦେଖୁଛୁ ଗୋଟେ ବିରାଟ ଶୋଭାଯାତ୍ରା ଆଜି ଖରିଆର ରୋଡରୁ ଆରମ୍ଭ ହୋଇଥିଲା ବିଜେପିର, ଯାଇକି ରାଜେନ୍ଦ୍ର, କ୍ଷମା କରିବେ, ଜୟ ଢୋଲକିଆ ଆଜି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯିବେ, କଲେକ୍ଟରରେ ପହଞ୍ଚିବେ, ଯେତେବେଳେ ଶୋଭାଯାତ୍ରା ବାହାରୁଥିଲା, ଗୋଟେ ବିରାଟ ବଡ଼ ଫଟୋ ଚିତ୍ର ତାଙ୍କ ଜିପ୍ ସାମ୍ନାରେ ରହିଥିଲା, ଯିଏକି ତାଙ୍କ ବାପାଙ୍କର ଆଶୀର୍ବାଦ ଜୟ ଢୋଲକିଆଙ୍କ ଉପରେ ରହିବ, ତାଙ୍କ ମାଙ୍କର ଆଶୀର୍ବାଦ ମଧ୍ୟ ତାଙ୍କ ସହିତ ରହିଛି। ମା ମଧ୍ୟ ଜିପ୍ରେ ବସିଥିଲେ ତାଙ୍କ ସାଙ୍ଗରେ ଏବଂ କହିଲେ ମଧ୍ୟ, ଆମର ଯେତେବେଳେ ମୋ ସହଯୋଗୀ ଯେତେବେଳେ ତାଙ୍କୁ ପଚାରିଲେ ଯେ ଆଜି ଆପଣ ଯାଉଛନ୍ତି, ଜୟ ଢୋଲକିଆଙ୍କ ଉପରେ କେତେ ଆଶୀର୍ବାଦ ରହିବ, ସେ କହିଲେ ସାଧାରଣତଃ ନିଶ୍ଚିତ ଭାବରେ ମା ହିସାବରେ ଯେମିତି ଆଶୀର୍ବାଦ କରିବା କଥା ସେ ସେଇଭଳି ଭାବରେ ଆଶୀର୍ବାଦ କଲେ ପୁରାପୁରି ତାଙ୍କର ବିଜୟ ହେବ, ବାଜିମାତ କରିବେ, ଏକଥା କୁହାଗଲା। ବିଜେପି ଏବଂ ବିଜେଡି ଭିତରେ କିନ୍ତୁ ଯେଉଁ ରହିଛି ଗୋଟେ ପ୍ରକାର ଟଣାଉଟରା ରାଜେନ୍ଦ୍ର ଢୋଲକିଆଙ୍କୁ ନେଇକି, ବା ଆମେ ଏକଥା କହିପାରିବା ଅନୁକମ୍ପା ଭୋଟକୁ ନେଇକି, ଏ ନାଁକୁ କିଏ ବ୍ୟବହାର କରିପାରିବ ଏବଂ କାହାର ପ୍ରକୃତରେ ହକ୍ ରହିଛି, ଅଧିକାର ରହିଛି ଏ ନାଁକୁ ବ୍ୟବହାର କରିବାର, ଏକୁ ନେଇକି ଗୋଟେ ବଡ଼ ରୋଚକ ସ୍ଥିତି ଏବେ ଗ୍ରାଉଣ୍ଡ ଜିରୋରେ। ଏବଂ ଆଜି ଉଭୟ ଦଳରେ ଯଦି କୁହାଯାଇପାରିବ, ବିଜେପି ମଧ୍ୟ ତାଙ୍କ ପ୍ରାର୍ଥୀ ଯାଇକି, ଯେତେବେଳେ ଆମେ କହୁଛେ ବିଜେପିର ଯେତେବେଳେ କଲେକ୍ଟରେଟକୁ ଯିବେ, ସେତେବେଳେ କଂଗ୍ରେସର ଘାସିରାମ ମାଝୀ ଯିଏକି ପ୍ରାର୍ଥୀ ହୋଇଛନ୍ତି, ସିଏ ମଧ୍ୟ ଆଜି ବାହାରିଛନ୍ତି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ। ଛୋଟକାଟିଆ ମଧ୍ୟ ଘାସିରାମ ମାଝୀ ତାଙ୍କର ସମାବେଶ ବି କରିବେ ନାହିଁ, କାରଣ ଶକ୍ତି ପ୍ରଦର୍ଶନର ଦିନ ଆଜି ନୂଆପଡ଼ାରେ। ସୁଶାନ୍ତ କର ଅଛନ୍ତି ଆମ ସହିତ, ମୋ ସହଯୋଗୀ, କଂଗ୍ରେସର ରାଲି ପାଖରେ। ଯିବା ସୁଶାନ୍ତଙ୍କ ପାଖକୁ। ସୁଶାନ୍ତ, ଆଜି ଜୟ ଢୋଲକିଆ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଏବଂ ତା ସହିତ ଘାସିରାମ ମାଝୀ ମଧ୍ୟ କୁହାଯାଉଛି, ପ୍ରାୟତଃ ଶୁଣାଯାଉଛି ଯଦି ମୁଖ୍ୟତଃ ଟକ୍କର ହେବ ଏଇ ଦୁଇ ନେତାଙ୍କ ଭିତରେ ହେବ।
ତେଣୁ ଶକ୍ତି ପ୍ରଦର୍ଶନ କରିବାକୁ କିଏ କାହାକୁ ଛାଡ଼ିବେନି, ତେଣୁ କଂଗ୍ରେସ ମଧ୍ୟ ଶକ୍ତି ପ୍ରଦର୍ଶନ କରିବାକୁ ତିଆର ଥିବ। କିଭଳି ରହିଛି ଚିତ୍ର?
ଦେଖନ୍ତୁ, ଯେହେତୁ ଦୁଇ ପ୍ରମୁଖ ଦଳ କଂଗ୍ରେସ ଏବଂ ବିଜେପି ବର୍ତ୍ତମାନ ନାମାଙ୍କନ ଭରିବା ପାଇଁ ଆସୁଛନ୍ତି ଉପଜିଲ୍ଲାପାଳଙ୍କ ଅଫିସ ପାଖକୁ। କଂଗ୍ରେସ ପ୍ରାର୍ଥୀ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ଉପଜିଲ୍ଲାପାଳ ପାଖକୁ। ସିଧାସଳଖ ଯିବା, ଆମେ ସେ ଦୃଶ୍ୟ ଦେଖାଇବା ବର୍ତ୍ତମାନ। ଆଉ ଦୁର୍ଗା ପ୍ରସାଦଙ୍କୁ କହିବି ସେ ଦୃଶ୍ୟ ଦେଖାଇବେ କେମିତି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ ହଜାର ହଜାର ସଂଖ୍ୟାରେ ଏଠି ସମର୍ଥକ ଆସିଛନ୍ତି ଏବଂ କିଭଳି ଭାବରେ ସୁରକ୍ଷାର ସହିତ ନାମାଙ୍କନ ପତ୍ର ଦାଖଲ କରାଯିବ ସେ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ସମର୍ଥକ ବାହାରେ ଠିଆ ହେଇଛନ୍ତି ଏବଂ ପ୍ରାର୍ଥୀ ମଧ୍ୟ ଅଛନ୍ତି। ପ୍ରାର୍ଥୀଙ୍କ ସହିତ ତୁଙ୍ଗ ନେତା ଅଛନ୍ତି, ଅନେକ ପୂର୍ବତନ ମନ୍ତ୍ରୀ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି, ବର୍ତ୍ତମାନର ବିଧାୟକ ମଧ୍ୟ ଅଛନ୍ତି ଏବଂ ହଜାର ହଜାର ସମର୍ଥକଙ୍କ ସହିତ ଦେଖନ୍ତୁ, ରାମନଗର ଯେଉଁ ରହିଛି ତେଲିପଡ଼ା ସ୍ଥିତ, ସେଠାରୁ ଏକ ବାଇକ୍ ର୍ୟାଲିରେ ଆସିବା କଥା, କିନ୍ତୁ ଯେହେତୁ ଭିଡ଼ କାରଣରୁ ଚାଲି ଚାଲି ସେମାନେ ଆସିଛନ୍ତି ଦୀର୍ଘ 2.5 କିଲୋମିଟର ଉପଜିଲ୍ଲାପାଳଙ୍କ ଅଫିସ ପାଖକୁ ଏବଂ ବର୍ତ୍ତମାନ ପହଞ୍ଚିଛନ୍ତି ଏଠି। ତେବେ ଯଦି ରାଜନୀତି
ନିହାତି ଭାବରେ ସୁଶାନ୍ତ, ଆପଣଙ୍କୁ ଦେଖାଉଥିଲେ କଂଗ୍ରେସରେ ଏବଂ ସିଧାସଳଖ ଆମେ ଯିବା, ନବକିଶୋର ସାହୁ ମଧ୍ୟ ଅଛନ୍ତି। ଜୟ ଢୋଲକିଆ କିଭଳି ଭାବେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି ସିଧାସଳଖ ଆମେ ନେଇଯାଉଛୁ ନବକିଶୋରଙ୍କ ପାଖକୁ। ନବକିଶୋର, ଆମେ ଦେଖିପାରୁଛୁ ବୋଧହୁଏ ଶେଷ ହେଇଯିବ। ଆମେ ଦେଖୁଛୁ ଯାହା ଶୋଭାଯାତ୍ରା ରୀତିମତ ଏବେ ବି ଚାଲିଛି ଜୟ ଢୋଲକିଆଙ୍କର। ଆଉ କେତେ ସମୟ ଲାଗିବ ଯାଇକି ପ୍ରାର୍ଥୀପତ୍ର ଦାଖଲ କରିବେ ଆଜି ଜୟ ଢୋଲକିଆ? ବୋଧହୁଏ ନବକିଶୋରଙ୍କୁ ମୋର କଥା।
ଆପଣ ଦେଖୁଛନ୍ତି, ଏ ହେଉଛି ସିଧାସଳଖ ଚିତ୍ର। ଆପଣ ଦେଖୁଛନ୍ତି, ଏ ହେଉଛି ନୂଆପଡ଼ା ଉପନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟିର ଆପଣ ଦେଖୁଥିବେ, ଏ ହେଉଛି ଶୋଭାଯାତ୍ରା। ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟିର ଯେ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ, ସେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ତା ପୂର୍ବରୁ ଏ ଆପଣ ଦେଖୁଛନ୍ତି ଚିତ୍ର। ତେବେ ଚାଲନ୍ତୁ ସିଧାସଳଖ ଭାବରେ ମଧ୍ୟ ଆମେ ବସନ୍ତ ପଣ୍ଡାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ବିଜେପି ତରଫରୁ ନାମାଙ୍କନ,
ବିଜେପି ଜିତିବ, ବିଜେପି ଜିତିବ, ବିଜେପି ଜିତିବ।
ଯାହା ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ବସନ୍ତ ପଣ୍ଡା ପୂର୍ବତନ ଯେ ରହିଛନ୍ତି ସାଂସଦ ତଥା ରାଜ୍ୟ ସଭାପତି ମଧ୍ୟ ରହିଛନ୍ତି, ନୂଆପଡ଼ାର ପୂର୍ବତନ ବିଧାୟକ ମଧ୍ୟ ରହିଛନ୍ତି, ତାଙ୍କର ଯାହା ପ୍ରତିକ୍ରିୟା ଶୁଣୁଥିଲେ କି ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟି ଏଠାରେ ନିଶ୍ଚିତ ଭାବରେ ଜିତିବ ଏବଂ ଗୋଟେ ଆଜି ପାୱାର ଶୋ ମଧ୍ୟ ଭାରତୀୟ ଜନତା ପାର୍ଟିର ବୋଲି କୁହାଯାଇପାରେ। କାରଣ ଦେଖୁଥିବେ ଯେଉଁ ଶୋଭାଯାତ୍ରା ହେଉଛି, ସେ ଶୋଭାଯାତ୍ରାରେ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଠାରୁ ଆରମ୍ଭ କରି ପୂର୍ବତନ ସଭାପତି ବସନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ହୋଇଛନ୍ତି। ଦୁଇ ମନ୍ତ୍ରୀ ଆପଣ ଯଦି ଦେଖିବେ ମଧ୍ୟ ରୋଡ ଶୋରେ ସାମିଲ ଅଛନ୍ତି। ଗଣେଶରାମ ସିଂ ଖୁଟିଆ ଯିଏକି ପ୍ରଭାରୀ ଦାୟିତ୍ୱରେ ଅଛନ୍ତି ନୂଆପଡ଼ା ଜିଲ୍ଲାର, ତାଙ୍କ ସହିତ ଆପଣ ଯଦି ଦେଖିବେ ରବିନାରାୟଣ ନାୟକ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଗୋଟେ ପାୱାର ଶୋ ମଧ୍ୟ ଭାରତୀୟ ଜନତା ପାର୍ଟି ତରଫରୁ ହେଉଥିବା ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ ଭାରତୀୟ ଜନତା ପାର୍ଟିର ଯେ ରହିଛନ୍ତି ପ୍ରାର୍ଥୀ, ସେ ମଧ୍ୟ ନାମାଙ୍କନ ପତ୍ର ଦାଖଲ କରିବେ। ଏହି କ୍ରମରେ ମଧ୍ୟ ଆମେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା ନେବା, ରାଜ୍ୟ ସଭାପତି ମନମୋହନ ସାମଲଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଯୋଉ ନାମାଙ୍କନ ପତ୍ର ଦାଖଲ ହେଉଛି ଭାରତୀୟ ଜନତା ପାର୍ଟିର,
ଆଜି ପ୍ରାର୍ଥୀପତ୍ର ଦାଖଲ, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଦାଖଲ କରିବାକୁ ଜୟ ଢୋଲକିଆ ଯାଉଛନ୍ତି। ଆଜି ଆମ ନୂଆପଡ଼ା ବିଧାନସଭା ଲୋକମାନେ ସମସ୍ତଙ୍କୁ ପରୀକ୍ଷା ଏଥର ଯଶସ୍ୱୀ କରାଇବେ। ଭାରତୀୟ ଜନତା ପାର୍ଟି ଲମ୍ବା ମାର୍ଜିନରେ ଏଠୁ ନିର୍ବାଚିତ ହେବ, ଜୟ ଢୋଲକିଆ ନିର୍ବାଚିତ ହେବେ।
ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ଏଠି ଗୋଟେ ଯାହା ମଧ୍ୟ ଆପଣ ଦେଖୁଥିବେ, ଯେହେତୁ ଏଠି ନଏଜ ବହୁତ ମାତ୍ରାରେ ରହିଛି, ଗହଳି ବହୁତ ମାତ୍ରାରେ ରହିଛି, ତେଣୁ ବିଶେଷ ପ୍ରତିକ୍ରିୟା ନେବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ଏସବୁ ଭିତରେ ଆପଣ ଦେଖୁଥିବେ ଯେଉଁ ଶୋଭାଯାତ୍ରା ବର୍ତ୍ତମାନ ସମୟରେ ବାହାରିଛି ଭାରତୀୟ ଜନତା ପାର୍ଟିର, ଆଉ କିଛି ମିଟର ବାକି ରହିଛି ବା ଆଉ କିଛି ରାସ୍ତା ବାକି ରହିଛି, ତାପରେ ଯେ ପ୍ରାର୍ଥୀ ରହିଛନ୍ତି ଜୟ ଢୋଲକିଆ ସିଧାସଳଖ ଯିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ଏ ଭିତରେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଦେଖନ୍ତୁ ଗାଡ଼ିର ସମ୍ମୁଖ ଭାଗରେ ରାଜେନ୍ଦ୍ର ଢୋଲକିଆଙ୍କ ମଧ୍ୟ ଫଟୋଚିତ୍ର ଲାଗିଛି। ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କର ଏଠି ଗୋଟେ ବେସ୍ ରହିଛି, ତେଣୁ ରାଜେନ୍ଦ୍ର ଢୋଲକିଆ କାହାର ସେ କଥା ମଧ୍ୟ ବର୍ତ୍ତମାନ କୁହାଯାଉଛି। ଭାରତୀୟ ଜନତା ପାର୍ଟିର ଦେଖୁଥିବେ ରାଜେନ୍ଦ୍ର ଢୋଲକିଆଙ୍କୁ ମୁଖ୍ୟ ଭାବରେ ଢାଲ, ରାଜେନ୍ଦ୍ର ଢୋଲକିଆଙ୍କୁ ଚିତ୍ର ଲାଗିଛି। ଅପରପକ୍ଷରେ ବିଜୁ ଜନତା ଦଳ ମଧ୍ୟ ତାର ଯୋଉ ପୋଷ୍ଟର ରହୁଛି ସେଥିରେ ମଧ୍ୟ ସେମାନେ ରାଜେନ୍ଦ୍ର ଢୋଲକିଆଙ୍କୁ ଫଟୋଚିତ୍ର ସାମ୍ନା
ନିହାତି ନବକିଶୋର, ଆମେ ତ ଦେଖୁଛୁ ସମସ୍ତ ଉପସ୍ଥିତ, ବସନ୍ତ ପଣ୍ଡାଙ୍କ କଥା କୁହନ୍ତୁ, ରାଜ୍ୟ ବିଜେପି ସଭାପତି ମଧ୍ୟ ରହିଛନ୍ତି। ଆଉ ଖୁବ୍ କମ୍ ସମୟ ରହିଥିବ ପ୍ରାର୍ଥୀପତ୍ର ଦାଖଲ କରିବା, କିନ୍ତୁ ଆପଣ ଯେଉଁ ଚିତ୍ର ଯେମିତି ଦେଖାଉଥିଲେ ରାଜେନ୍ଦ୍ର ଢୋଲକିଆଙ୍କର, ପ୍ରକୃତରେ ବଡ଼ ପ୍ରଶ୍ନ ଯାହା ଆସୁଛି, ବିଜେଡି କହୁଛି ରାଜେନ୍ଦ୍ର ଢୋଲକିଆ ଆମର, ବିଜେପି ମଧ୍ୟ କହୁଛି ରାଜେନ୍ଦ୍ର ଢୋଲକିଆ ଆମର। ବୋଧହୁଏ ଆମର ସ୍ୱର ପହଞ୍ଚି ପାରୁନି ନବକିଶୋରଙ୍କ ପାଖକୁ। ଆମେ କଂଗ୍ରେସର ମଧ୍ୟ ରହିଛି ଆଜି ବିରାଟ ସମାବେଶ ଏବଂ ଆଜି କଂଗ୍ରେସ ମଧ୍ୟ ପ୍ରାର୍ଥୀପତ୍ର ଦାଖଲ କରିବ ସିଧାସଳଖ।
ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କର ନାମାଙ୍କନ ପତ୍ର ଦାଖିଲ ପାଇଁ ଆମେ ସମସ୍ତେ, ଆମର ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ, ମାନ୍ୟବର ମନ୍ତ୍ରୀଗଣ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି ଏବଂ ସମସ୍ତଙ୍କର ଗୋଟେ ଉତ୍ସାହ ଉଦ୍ଦୀପନା ଆପଣ ଦେଖୁଥିବେ ଆଜି ଯେ ଭାରତୀୟ ଜନତା ପାର୍ଟିକୁ ଜିତେଇବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ଜାରି ରହୁଛି।
ଆଜ୍ଞା, ଗୋଟେ ଦେଖିବା ପାଇଁ ମିଳୁଛି ଏଠି ବିଜୁ ଜନତା ଦଳ ପୋଷ୍ଟର ମଧ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ରହୁଛି, ଭାରତୀୟ ଜନତା ପାର୍ଟି ମଧ୍ୟ ପୋଷ୍ଟରରେ ବିଜୁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ରହୁଛି। ତେଣୁ ରାଜେନ୍ଦ୍ର ଢୋଲକିଆଙ୍କୁ ନେଇ ଗୋଟେ କମ୍ପିଟିସନ ଚାଲିଛି ବର୍ତ୍ତମାନ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଗୋଟେ ହିଁ ନାରା ଯେ ଆମର ରାଷ୍ଟ୍ର ପ୍ରଥମ, ନରେନ୍ଦ୍ର ମୋଦିଜୀ ଆମର ନେତା ଏବଂ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଆଉ ସବକା ପ୍ରୟାସ, ଏହି ନୀତି ଆଦର୍ଶରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଏ ନିର୍ବାଚନ ରଣାଙ୍ଗନରେ ଓହ୍ଲେଇଛୁ ଏବଂ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦିଜୀ ଏବଂ ପଦ୍ମଫୁଲ ଚିହ୍ନରେ ଭୋଟ ଦେବା।
ଆଜି ନାମାଙ୍କନ ପତ୍ର ଦାଖଲ, ଆଗାମୀ ଦିନରେ ଅସଲ ଲଢ଼େଇ ଆରମ୍ଭ ହେବ, ପ୍ରଚାର ମଧ୍ୟ ଜୋରଦାର କରିବ, କ'ଣ ରଣନୀତି ପ୍ରସ୍ତୁତ କରାଯାଇଛି?
ଆପଣ ଦେଖନ୍ତୁ, ରଣନୀତି ଏହା ରହିଛି, ଆମର ପୁରା ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ବିଧାୟକ, ପୂର୍ବତନ ବିଧାୟକ, ମାନ୍ୟବର ସାଂସଦ, ପୂର୍ବତନ ସାଂସଦ ସମସ୍ତେ ଆଜି ଜୟ ଭାଇଙ୍କ ସପୋର୍ଟରେ ନାମାଙ୍କନ ପତ୍ର ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ମାନେ ଆଗକୁ ନେବେ।
ଯାହା ମଧ୍ୟ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମୁକେଶ ମହାଲିଙ୍କର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, କିପରି ଭାବରେ ଦଳର ବିଜୟ ନେଇ ଦମ୍ଭୋକ୍ତି ଦେଖାଉଛନ୍ତି ନିଶ୍ଚିତ।
ବିଲକୁଲ ମୁକେଶ ମହାଲିଙ୍କୁ ମଧ୍ୟ ଆମେ ଶୁଣୁଥିଲୁ, ନବକିଶୋର ଆପଣ ଯେମିତି ଶୁଣଉଥିଲେ, ଏବଂ ଆମେ ଯିବା ସୁଶାନ୍ତ କର ମଧ୍ୟ ରହିଛନ୍ତି ମୋ ସହଯୋଗୀ କଂଗ୍ରେସ ରାଲି ପାଖରେ। କଂଗ୍ରେସ ମଧ୍ୟ ବିରାଟ ସମାବେଶ କରିବାକୁ ଯାଉଛି, କ'ଣ ଚିତ୍ର ଦେଖିବାକୁ ଯାଉଛନ୍ତି ସୁଶାନ୍ତ ଆମମାନଙ୍କୁ?
ନିହାତି ଭାବରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ସମର୍ଥକ ଆସିଛନ୍ତି ଏବଂ ନାମାଙ୍କନ ଦାଖଲ କରିବା ଆଉ କିଛି ସମୟ ପରେ। ବର୍ତ୍ତମାନ ପ୍ରାର୍ଥୀ ଯିଏ ଅଛନ୍ତି, କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ, ବର୍ତ୍ତମାନ ସିଏ ଉପଜିଲ୍ଲାପାଳଙ୍କ ବ୍ୟାରିକେଡ୍ ଭିତରକୁ ଯାଉଛନ୍ତି। ଆଉ କିଛି ସମୟ ପରେ ଉପଜିଲ୍ଲାପାଳଙ୍କ ପାଖକୁ ହିଁ ପହଞ୍ଚିଯିବେ ଏବଂ ନାମାଙ୍କନ ଦାଖଲ କରିବେ। ନିହାତି ଭାବରେ ଆଜିଠାରୁ ଯେଉଁଭଳି ଭାବରେ ନାମାଙ୍କନ ପତ୍ର ଦାଖଲ ପରେ ତାଙ୍କର ରଣାଙ୍ଗନ ଆହୁରି ଟିକେ ବହୁତ ବଢ଼ିବ ଏବଂ ନିହାତି ଭାବରେ ଦେଖନ୍ତୁ ସମର୍ଥକଙ୍କ ସହିତ ଭିତରକୁ ଜଣ ଜଣ କରି ଛାଡ଼ୁଛନ୍ତି ପୋଲିସ କର୍ମଚାରୀ ଯେହେତୁ ସୁରକ୍ଷା ବଳକୁ କଡ଼ାକଡ଼ି କରାଯାଇଛି ଏଠି। ଏବଂ ଯେହେତୁ ଦେଖନ୍ତୁ, ବର୍ତ୍ତମାନ ଘାସିରାମ ମାଝୀ ଭିତରକୁ ପଶୁଛନ୍ତି, ନିହାତି ଭାବରେ ଆମେ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ପାଇଁ। ତ ଘାସିରାମ ମାଝୀ ଯେହେତୁ ଆସୁଛନ୍ତି, ସିଧାସଳଖ ଯିବା, ଦେଖିବା, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଆଉ କିଛି ସମୟ ପରେ ସାର୍, ନିହାତି ଭାବରେ ଦେଖନ୍ତୁ, ସମର୍ଥକ ଯେଉଁଭଳି ଭାବରେ ଅଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଯେହେତୁ କୌଣସି ପ୍ରକାର ଅପ୍ରୀତିକର ଘଟଣା ନ ଘଟେ ତାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ। ଏବଂ ଆଉ କିଛି ସମୟ ପରେ ଘାସିରାମ ମାଝୀ ଆସିବେ ଏବଂ ନାମାଙ୍କନ ପତ୍ର ଦାଖଲ କରିବେ। ତ ବର୍ତ୍ତମାନ ନମସ୍କାର କରି ସମ୍ବୋଧନ କରୁଛନ୍ତି। ନିହାତି ଭାବରେ ସାର୍, କ'ଣ କହିବେ? ଆଉ କିଛି ସମୟ ପରେ ସାର୍ ନାମାଙ୍କନ ପତ୍ର ଦାଖଲ କରିବେ ଆପଣ। ନିହାତି ଭାବରେ ଏଇ ଥିଲେ ଘାସିରାମ ମାଝୀ ଥିଲେ, ଯିଏ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଅଫିସ ଭିତରକୁ ଯାଉଛନ୍ତି। ଦେଖୁଛନ୍ତି ସିଧାସଳଖ ଦୃଶ୍ୟ, ଘାସିରାମ ମାଝୀ ବୁଲୁଛନ୍ତି ଏବଂ କିଛି ସମୟ ପରେ ଯାଇକି ଉପଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ଦାଖଲ କରିବେ।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଘାସିରାମ ମାଝୀଙ୍କୁ ମଧ୍ୟ ଆପଣ ଯେମିତି ପଚାରୁଥିଲେ, ତାଙ୍କର ରହିବେ ସମର୍ଥକଙ୍କ ସହିତ ସିଏ ମଧ୍ୟ ଯିବେ ଏବଂ ଜୟ ଢୋଲକିଆଙ୍କ କଥା ମଧ୍ୟ ଆମେ ଦେଖାଉଥିଲୁ।
ଏବଂ ହଜାର ହଜାର ସଂଖ୍ୟକ।
ତେଣୁ ଉଭୟ ନବକିଶୋର ଏବଂ ସୁଶାନ୍ତ କରଙ୍କୁ ବହୁତ ଧନ୍ୟବାଦ। ଇଏ ନୂଆପଡ଼ା ଫାଇଟ୍ ଗୋଟେ ଆଜି ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ ଦୁଇ ପ୍ରମୁଖ ଦଳ କରିବେ, କେବଳ 20 ତାରିଖ ଦିନ ବିଜେଡିର ପ୍ରାର୍ଥୀ ମଧ୍ୟ କରିବାକୁ ଯାଉଛନ୍ତି।